ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ ରହିଛି କି ଆମର ତ ଏଇ ଟାଇପ୍ରେ ଯେତେବେଳେ ବି ଆମର ବ୍ୟାଗ୍ ପର୍ସରେ ତ ଆମର କିଛି ଯଦି ଦେଖିବେ କି କଲର୍ ଏମିତି କିଛି ଲାଗିଛି, ଯେମିତିକି ଆମର ପେନ୍ର ଦାଗ ହେଉ କି ସ୍କେଚ୍ର ଦାଗ ହେଉ, ତ ତାକୁ ଆମକୁ ଛଡ଼େଇବାକୁ ହେଲେ ଆମେ ଖୁବ୍ ସହଜରେ ଛଡ଼େଇ ପାରିବା। ଆମେ କ'ଣ କରିବା ନା, ତ ଏମିତି ପରଫ୍ୟୁମ୍କୁ ଦେଇଦେବା ଯେଉଁ ଜାଗାରେ ଆମର ଏମିତିରେ କି ଚିହ୍ନ ଗୁଡ଼ିକ ହେଇଥିବ, ଯାହାକି ବହୁତ ବଢ଼ିଆ ସେ ଏମିତି ହେଇ ଛାଡ଼ିଯିବ। ଯେମିତିକି ପିଲାମାନେ ଦେଖିବେ ବ୍ୟାଗ୍ ଏମିତିରେ କି ତ ଗାରେଇ ଦେଇଥାନ୍ତି, ତ କଲର୍କୁ ଏମିତି ଲଗେଇ ଦେଇଥାନ୍ତି। ତାକୁ ଛଡ଼େଇବାକୁ ହେଲେ ଟିକେ ପରଫ୍ୟୁମ୍କୁ ଦେଇଦେବା, ତୁଳାରେ ଏମିତିକି ସଫା କରିନେବା। ଦେଖନ୍ତୁ, ପୁରା ସୁନ୍ଦର ଭାବରେ କି ଆମର ଛାଡ଼ି ଯାଇଛି, ତ ବିଲକୁଲ ହିଁ ଟିକେ ବି ଜଣାପଡ଼ୁନାହିଁ। ତ ଏଇ ଟାଇପ୍ରେ ଆପଣ ଆମର ଛଡ଼େଇ ପାରିବେ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଏଠି ଆମର ଯେମିତିକି ଏମିତି କାର୍ଡ଼ ଗୁଡ଼ିକ, ଯାହାକି ଆମର ଡ୍ରେସ୍ରେ ଦେଖିବେ କି ନୂଆ କପଡ଼ା ଯେତେବେଳେ ଆଣିଥାଉ, ଏମିତି କାର୍ଡ଼ ଗୁଡ଼ିକ ଥାଏ, ତ ତାକୁ ଆମେ ଫୋଲ୍ଡ କରିଦେଲେ ଟିକେ ଅଧା। ତ ତାପରେ ଆମର ମୋବାଇଲ କଭରରେ ତ ଏମିତି ତାକୁ କ'ଣ କରିବା ନା, ଏଇ ଟାଇପ୍ରେ ଆମେ ତାକୁ ଲଗେଇକି ତାକୁ ସେଟ୍ କରିନେବା। ଦେଖନ୍ତୁ, ଏଇ ଟାଇପ୍ରେ ଆମର ଗୋଟିଏ ଷ୍ଟାଣ୍ଡ ଟାଇପ୍ରେ ହେଇଗଲା। ତ ବିଲକୁଲ ହିଁ ପଡ଼ିବନି ଆଉ ବହୁତ ହି ଷ୍ଟ୍ରଙ୍ଗଲି ଭାବରେ ଆମର ରହିବ। ତ ଆପଣ ଯେଉଁ ଟାଇପ୍ରେ ବି ଏମିତି ରଖିବା ପାଇଁ ଚାହାନ୍ତି, ତ ଆରାମସେ ହିଁ ରହିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ତ ପୁରା ରହିଗଲା। ତ ଏମିତି ଆପଣ ଯେଉଁ ଟାଇପ୍ରେ ଚାହୁଁଥିବେ, ତ ସେମିତିରେ କି ରହିପାରିବ। ତ ବିଲକୁଲ ହିଁ ଆମର ପଡ଼ିବନି। ଆଉ ଆପଣ ଯଦି ଟିକେ ତାକୁ ଛୋଟ କରିବା ପାଇଁ ଚାହୁଁଥିବେ, ତାହେଲେ କି ତ ଏଇ ଟାଇପ୍ରେ ହିଁ ଆପଣ ତାକୁ ଆଉ ଟିକେ ମୋଡ଼ିଦେବେ ଟିକେ ଅଧିକ, ତାହେଲେ କି ଆଉ ଟିକେ ଉଚ୍ଚା ଟାଇପ୍ରେ ରହିବ। ତ ଏମିତିରେ କି ଆମେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଷ୍ଟାଣ୍ଡଟେ ବନିଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଏଠି ଆମର କୌଣସି ଯଦି କପଡ଼ାରେ ଆମର ଲାଗିଯାଇଥାଏ ଏମିତି ଚୁଇଙ୍ଗମ୍ ଗୁଡ଼ିକ ଦେଖିବେ ଏମିତି, ତ ଭୁଲବଶତଃ ଏମିତିକି ଲାଗିଯାଏ, ତ ହେଲେ କି ଆମେ ତାକୁ ଛଡ଼େଇବାକୁ ହେଲେ କେମିତିକି ଛଡ଼େଇ ପାରିବା ନା, ତ ଏଠି ଆମର ବରଫକୁ ନେଇଯିବା। ତ ଦେଖନ୍ତୁ, ଫ୍ରିଜରେ ପୁରା ଏମିତି ବରଫକୁ ନେଇ ଆସିବା। ତ ତାପରେ କି ଆମେ କ'ଣ କରିବା ନା, ଏଇ ଟାଇପ୍ରେ ତା ଉପରେ ଏମିତିକି ଘଷି ନେବା। ଘଷି ନେଲେ କ'ଣ ହେବ ନା, ତ ସେ ପୁରା ହାର୍ଡ଼ ହେଇଯିବ ଥଣ୍ଡାରେ, ତାହେଲେ କି ସେ ଖୁବ୍ ସହଜରେ ହିଁ ଉଠିଯିବ। ଦେଖନ୍ତୁ, ଏମିତିରେ କି ଆମେ ତାକୁ ଲଗେଇ ନେବା ଦ୍ୱାରା ସେ ଖୁବ୍ ସୁନ୍ଦର ଭାବରେ ଆମର ଉଠିଗଲା। ତ ଏମିତିରେ କି ଆମେ ତାକୁ ଛଡ଼େଇ ପାରିବା। ତ ନେକ୍ସଟ ରହିଛି ଏଠି ଆମର ତେଲ ପ୍ୟାକେଟ୍ରେ ଜରି ଗୁଡ଼ିକ ଯେତେବେଳେ ବି ସରିଯାଏ, ଆମେ ୟାକୁ କ'ଣ କରିବା ନା, ତ ଆମେ ୟାକୁ କାଟି ନେଲେ, ତ ମୁଁ ପୁରା ତା'ର ଜଏଣ୍ଟ ଗୁଡ଼ିକ ଏମିତିକି କାଟି ନେଉଛି। କାଟି ନେଇ ସାରିଲା ପରେ କି ଆମର କ'ଣ କରିବାର ଅଛି ଦେଖନ୍ତୁ, ଯାହାକି ବହୁତ ହି ସୁନ୍ଦର କାମରେ ଆସିବ ଆମର। ତ ଆମେ ତାକୁ ଭଲ ଭାବରେ କାଟି ନେଲା ପରେ ଏଠି ଦେଖନ୍ତୁ, ମୁଁ କାଟି ନେଲି। ତ ଆକୁ ଆମେ କ'ଣ କରିବା ନା, ଯେତେବେଳେ କି ଆମେ ପୁରୀ ବେଲି ଥାଉ, ଆମର ବେଲଣା ଚକି ବାଡ଼ିରେ ଆମେ ବେଲି ଥାଉ, ଯଦି କି ଆମର ଏକ୍ସଟ୍ରା ଦରକାର ଅଛି ଆଉ ଅଧିକରେ କି ବନେଇବା ପାଇଁ, ତ ଶୀଘ୍ରରେ ବନେଇବା ପାଇଁ ଆମକୁ ହେଲେ, ଯଦି କି ଆମ ପାଖରେ ଗୋଟିଏ ଏମିତି ବେଲଣା ବାଡ଼ି ଅଛି, ବେଲଣା ଚକି ଅଛି, ତାହେଲେ କି ଆମକୁ ଡବଲରେ ଏମିତି ବେଲିବା ପାଇଁ ପଡ଼ିଲେ ତେଲ ପ୍ୟାକେଟ୍ର ଜରିଟି, ତ ତାକୁ ଏମିତିରେ କି କାଟି ନେବା। କାଟି ନେଇ ସାରିଲା ପରେ ଏମିତି ଗୁଳାଟିକୁ ଭିତରେ ରଖିନେବା। ତାପରେ ଗୋଟିଏ ଥାଳି ଆଣିକି ଆମର ଏମିତି ଉପରେ ଦାବି ନେବା, ତ ପୁରୀଟି ସୁନ୍ଦର ଭାବରେ ବେଲି ହେଇଯିବ ଆଉ ଆମକୁ ତେଲ ବି ଦେବା ପାଇଁ ପଡ଼ିବନି। ସେଠି ଆମର ପ୍ୟାକେଟ୍ରେ, ତେଲ ପ୍ୟାକେଟ୍ରେ ତ ଅଲରେଡ଼ି ଲାଗିକି ରହିଛି ବହୁତ ସାରା ଏମିତିକି ତେଲ, ସେ ବହୁତ ସାରା ଏମିତି ପୁରୀ ବେଲି ହେଇଯିବ। ତ ଏମିତି ଦେଖନ୍ତୁ, ତାକୁ ଘୋରେଇ ନେବା ଦ୍ୱାରା ଯାହାକି ଖୁବ୍ କମ୍ ସମୟରେ ବହୁତ ସୁନ୍ଦର ସୁନ୍ଦର ଗୋଲ ଗୋଲ ପୁରୀ ବଢ଼ିଆ ସେ ବନିଯିବ। ତ ଆପଣ ବଡ଼ ଚାହିଁଲେ ବଡ଼ ଗୋଳାଟି ଦେଇକି ଏମିତି ଗୋଟିଏ ଥାଳିରେ ଦେଇକି ଚାପି ଦେଇପାରିବେ, ତ ସୁନ୍ଦର ଭାବରେ ପୁରୀ ଗୁଡ଼ିକ ବନିଯିବ। ତ ନେକ୍ସଟ ରହିଛି ଏଠି କଲଗେଟ୍ଟି ଯେତେବେଳେ ସରିଯାଇଥାଏ, ତ ଆମର କ'ଣ ହୁଏ ନା, ତ ବହୁତ ସାରା ଥାଏ, କିନ୍ତୁ ତାକୁ ଆମକୁ ବାହାର କରିପାରିନଥାଉ। ଆମେ କ'ଣ କରିବା, ଏଇ ଟାଇପ୍ରେ ଚା ଛଣା ଷ୍ଟିଲ୍ରେ ତା'ର ଧାର ଟାଇପ୍ରେ ଯାହାକି ଥାଏ, ତାକୁ ପଛ ପାଖରୁ କି ପୁରା ଉପର ପାଖ ପର୍ଯ୍ୟନ୍ତ ତାକୁ ପୁରା ସେମିତିକି ଟାଣି ନେବେ। ତ ଟାଣି ନେଲେ କ'ଣ ହେବ ନା, ଦେଖନ୍ତୁ, ସାମ୍ନା ପାଖକୁ ବହୁତ ସାରା ଏମିତିକି ଆମର କଲଗେଟ୍ ଗୁଡ଼ିକ ତ ବହୁତ ହି ସୁନ୍ଦର ଭାବରେ ଆମର ଏମିତି ସାମ୍ନାକୁ ଚାଲି ଆସିଲା। ତାପରେ କି ଆମେ ଆକୁ ଦେଖନ୍ତୁ ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ କି ଆମର ତ ସାମ୍ନାରେ ବହୁତ ସାରା କଲଗେଟ୍ ଏମିତି ଦେଖନ୍ତୁ ରହିଗଲା। ତ ଏଇ ଟାଇପ୍ରେ ଆମେ ତାକୁ କଲଗେଟ୍କୁ ବାହାର କରିପାରିବା। ତ ଆମର ନେକ୍ସଟ ରହିଛି ଏମିତି ଗ୍ଲାସ୍ ଗୁଡ଼ିକ ଯେତେବେଳେ ବି ଏମିତି ଆମେ ରଖିଦେଉ, ଦେଖିବେ ପୁରା ଜଏଣ୍ଟ ହେଇକି ଏମିତି ତ ପୁରାପୁରି ଏମିତି ତା'ର ଜଏଣ୍ଟ ହେଇକି ଲାଗିକି ରହିଥିଲା, ଆମେ ତାକୁ କାଢ଼ି ପାରିନଥାଉ। ଟିକେ ଏମିତି ଗରମ ପାଣିରେ କି ଆମର ଗ୍ଲାସ୍କୁ ଏମିତିକି ପକାଇ ନେବା। ତ ତାପରେ କି ଆମେ ତାକୁ ବାହାର କରିନେବା। ତା'ର ଦେଖିବେ ପୁରା ଯାହାକି ଏମିତିକି ଆମେ ଗୋଟେ ପରେ ଗୋଟେ ଗ୍ଲାସ୍କୁ ରଖିଦେଲେ କ'ଣ ହୁଏ ନା, ତାକୁ କାଢ଼ି ହେଇନଥାଏ। ତ ଏମିତି ଗରମ ପାଣିରେ ଟିକେ ସମୟ ଆମେ ରଖିନେବା। ରଖିନେବା ଦ୍ୱାରା କ'ଣ ହେବ ନା, ତ ଗ୍ଲାସ୍ଟି ଆପେ ତା'ର ଯେତେ ଟାଇଟ୍ ହେଇକି ଏମିତି ରହିଥିଲେ ବି ସେ ଖୁବ୍ ସହଜରେ ଆମର ଛାଡ଼ିଯିବ। ଦେଖନ୍ତୁ, ଏଠି ଆମେ ତାକୁ ଟିକେ ସମୟ ଗରମ ପାଣିରେ ତାକୁ ଭଲ ଭାବରେ ପକାଇ ନେବା। ତ ଦେଖନ୍ତୁ, ଭିତରେ ଏମିତି ତା'ର ପୁରା ଟାଇଟ୍ ହେଇକି ଦେଖିବେ କି ଏମିତି ରଖିଦେଇଥିଲେ କି ରହିଯାଇଥାଏ କି ଜମା ବି ଖୋଲି ହେଇନଥାଏ। ତ ଏମିତିରେ କି ଆମେ ତାକୁ ଖୋଲିପାରିବା। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ, ପିଲାମାନେ ଯେତେବେଳେ ଏଇ ରବରଟିକୁ ପୁରା କଳା ଟାଇପ୍ରେ ଏମିତି କରିଦେଇଥାନ୍ତି, ତ ତାକୁ ପେନସିଲ୍ରେ ଏମିତି ଗାରେଇକି ପୁରା ଚିହ୍ନ ଆମର ହ୍ୱାଇଟ୍ କଲର୍ ରବରଟି ପୁରା ଖରାପ ଦେଖାହେଉଥାଏ। ତାକୁ ଆମେ ଛଡ଼େଇବା ହେଲେ କ'ଣ କରିବା ନା, ତ ଟିକେ ଆମର ଏମିତିକି ତେଲକୁ ନେଇଯିବା। ଏମିତି ନଡ଼ିଆ ତେଲକୁ ଏଠି ମୁଁ ନେଇଯାଇଛି। ତ ଟିକେ ଏମିତି ପକାଇ ନେବା। ତ ପକାଇ ନେଇ ସାରିଲା ପରେ ଯେତେ ସାରା ବି ଦାଗ ଥିବ ତାକୁ ଘଷି ନେବା ହାତରେ କି ଖୁବ୍ ବଢ଼ିଆ ବଢ଼ିଆ ଭାବରେ ସହଜରେ କି ଛାଡ଼ିଯିବ। ଯେତେ କଳା ବି ହେଇଥାଉ, ତ ସେ ଖୁବ୍ ସହଜରେ ସୁନ୍ଦର ଭାବରେ କି ଆମର ଛାଡ଼ିଗଲା। ତ ଦେଖନ୍ତୁ, ଏମିତି ଘଷି ଦେବା ଦ୍ୱାରା ଆମର ବହୁତ ବଢ଼ିଆ ସେ ରବରରେ ଯେତେ ସାରା ବି କଳା ଦାଗ ଚିହ୍ନ ଏମିତି ସବୁ ରହିଛି, ତ ସେ ଖୁବ୍ ସହଜରେ ଆମର ଛାଡ଼ିଗଲା। ତ ଏଇ ଟାଇପ୍ରେ ଦେଖନ୍ତୁ, ମୁଁ ଆକୁ ଛଡ଼େଇ ନେଲି। ତାପରେ କି କୌଣସି ଗୋଟେ କପଡ଼ାରେ ତାକୁ ପୋଛି ନେବେ, ଦେଖିବେ କି ପୁରା ସୁନ୍ଦର ସେ ଆମର ସଫା ହେଇଯାଇଛି। ତ ବିଲକୁଲ ହିଁ ଆମର ଯେତେ ଦେଖନ୍ତୁ କେତେ ସାରା ପୁରା କଳା ରହିଥିଲା। ତ ଏଇ ଟାଇପ୍ରେ ମଇଳା ଯାହା ବି ଲାଗିଥାଉ, ତାକୁ ଏମିତିକି ତେଲ ଟିକେ ଦେଇଦେବେ, ତାପରେ କି ସୁନ୍ଦର ଭାବରେ କି ଛଡ଼େଇ ପାରିବେ। ତ ଦେଖନ୍ତୁ, ପୁରା ସୁନ୍ଦର ସେ ଆମର ସଫା ହେଇଯାଇଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।